ସଂସଦର ମୌସୁମୀ ଅଧିବେଶନ ଆସନ୍ତାକାଲିଠାରୁ ଆରମ୍ଭ ହେବ, କିନ୍ତୁ ପ୍ରଥମରୁ ଜଣାପଡ଼ିଲାଣି ଏହି ଅଧିବେଶନ ଖୁବ୍ ସରଗରମ ରହିବ। କାରଣ ଆଜି ସର୍ବଦଳୀୟ ବୈଠକରୁ ହିଁ ବିରୋଧୀ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ସେପଟେ କିନ୍ତୁ ଗତ କିଛି ଦିନରେ ସରକାରୀ ଦଳର ଗୋଟି ଚାଳନା ବିରୋଧୀଙ୍କ ସଂଖ୍ୟାକୁ ଦୁର୍ବଳ କରିଛି, ଆଉ ସଂଖ୍ୟା ଖେଳରେ ଆଗକୁ ଆସିଛନ୍ତି ସରକାରୀ ପକ୍ଷ। ତେଣୁ ଏଭଳି ସ୍ଥିତିରେ କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ ସରକାର ଆଣିବା ସମ୍ଭାବନା ରହିଛି। ସେହିପରି ରାଜ୍ୟସଭାରେ ଓଡ଼ିଶା ସରକାରଙ୍କ ପ୍ରସଙ୍ଗ ଉଠାଇବାକୁ ବିଜେଡି ଇଙ୍ଗିତ ଦେଇଛି।
ମୌସୁମୀ ଅଧିବେଶନରେ ଆସିବ ଝଡ଼। ବିରୋଧୀ ଏବଂ ସରକାରୀ ପକ୍ଷଙ୍କ ମଧ୍ୟରେ ହେବ ବଡ଼ ଶକ୍ତି ପରୀକ୍ଷା। ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକରେ ଏହାର ଝଲକ ଦେଖିବାକୁ ମିଳିସାରିଲାଣି। ସୁରୁଖୁରୁରେ ସଂସଦ କାର୍ଯ୍ୟ ଚଳାଇବା ଲାଗି ସମସ୍ତ ଦଳର ସହଯୋଗ ଲୋଡ଼ିଛନ୍ତି ସରକାର। ବିରୋଧୀ କିନ୍ତୁ 15 ମିନିଟରେ ବୈଠକ ବର୍ଜନ କରି କଡ଼ା ଆଭିମୁଖ୍ୟର ଆଭାସ ଦେଇଛନ୍ତି। ହେଲେ ବିରୋଧୀ ଯେତେ ଗର୍ଜନ କଲେ ବି ସଂଖ୍ୟାର ତରାଜୁ ଏବେ ସରକାରୀ ପକ୍ଷକୁ ଭାରି ରହିଛି। ଟିଏମସି, ଶିବସେନା ଉଦ୍ଧବ ଡିଏମକେରେ ଫାଟ ଯୋଗୁଁ ଶାସକ ଏନଡିଏର ସମର୍ଥନ ବୃଦ୍ଧି ପାଇଛି। ତେଣୁ ଏହି ଅଧିବେଶନରେ ଅନେକଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଣି ପାସ୍ କରିବା ପାଇଁ ଯୋଜନା କରିଛି ସରକାରୀ ଦଳ। 1, ମହିଳା ସଂରକ୍ଷଣ ଏବଂ ସୀମା ନିର୍ଦ୍ଧାରଣ ସମ୍ବନ୍ଧୀୟ 131ତମ ସମ୍ବିଧାନ ସଂଶୋଧନ ବିଲ୍କୁ ପ୍ରାଥମିକତା ଦିଆଯିବାର ସମ୍ଭାବନା ଅଛି। 2, ଏକ ରାଷ୍ଟ୍ର ଏକ ନିର୍ବାଚନ ବିଲ୍ ମଧ୍ୟ କେନ୍ଦ୍ର ସରକାରଙ୍କ ଏଜେଣ୍ଡାରେ ରହିବାର ସମ୍ଭାବନା ଅଛି। 3, ସରକାର ବନ୍ଦେ ମାତରମ୍ ବିଲ୍ ମଧ୍ୟ ଆଣିପାରନ୍ତି। 4, ସୁପ୍ରିମକୋର୍ଟ ବିଚାରପତିଙ୍କ ସଂଖ୍ୟା ବୃଦ୍ଧି କରିବା ପାଇଁ ଅଧ୍ୟାଦେଶକୁ ବଦଳାଇବା ପାଇଁ ପ୍ରସ୍ତାବ ମଧ୍ୟ ସଂସଦରେ ଉପସ୍ଥାପିତ ହୋଇପାରେ।
हमने 8 बिल्स का सूची बुलेटिन के माध्यम से सूचना दिया गया है। लोकसभा, राज्यसभा सेक्रेटरीट से बुलेटिन निकाल करके दिया गया है। इस 8 जो बिजनेस है, बिल्स है, इसके अतिरिक्त कोई भी अगर हम बिल लाते हैं तो हम फिर बीएससी में इसका चर्चा करेंगे, हम बताएंगे, हम अपोजिशन पार्टी सबको बता करके बिल लाएंगे।
सरकार के तरफ से जितने भी बिल्स आए हैं, मुझे लगता है कि उनसे कई ज़्यादा महत्वपूर्ण देश के सामने वर्तमान के कुछ मुद्दे हैं, जिसको लेकर आज हमने विपक्षी दलों के द्वारा भी हमने व्यक्त किया है कि सदन के अंदर इस पे चर्चा हो और इस पर सरकार अपना उत्तर दे।
ସଂସଦୀୟ ଅଧିବେଶନରେ ଓଡ଼ିଶା ପ୍ରସଙ୍ଗ ଉଠିବ ହିଁ ଉଠିବ, କାରଣ ବିଜେଡି ଏହାର ଆଭାସ ଦେଇସାରିଲାଣି। ବିଶେଷ କରି ପାଠ୍ୟପୁସ୍ତକ ତ୍ରୁଟି, ରାଜ୍ୟର ଆଇନ ଶୃଙ୍ଖଳା, କୋଲ୍ ରୟାଲିଟିରୁ ଓଡ଼ିଶା ବଞ୍ଚିତ ହେବା ଭଳି ବିଭିନ୍ନ ପ୍ରସଙ୍ଗ ଉଠାଇବ ବିଜେଡି, ଯାହାର ସୂଚନା ଦେଇଛନ୍ତି ରାଜ୍ୟସଭା ସଂସଦୀୟ ଦଳ ନେତା ମାନସ ମଙ୍ଗରାଜ। ସେହିପରି ଏମ୍ପି ଲ୍ୟାଡ୍ ଖର୍ଚ୍ଚ କରାଇ ନ ଦେବାକୁ ଉଦ୍ୟମ ହେଉଛି। ଅର୍ଥ ପଡ଼ି ରହିଛି, ଖର୍ଚ୍ଚ ହୋଇପାରୁନି। ଯେଉଁଠି ଖର୍ଚ୍ଚ ହେଉଛି ମନ୍ତ୍ରୀଙ୍କ ଫଳକ ଲାଗୁଛି। ସେପଟେ କଂଗ୍ରେସ ମଧ୍ୟ ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇ ବିଜେପିକୁ ଅକଳରେ ପକାଇବାକୁ ଯୋଜନା କରିଛି। ବିଜେପି କହିଛି, ସଂସଦ ଚାଲିଲେ ସରକାରଙ୍କ କୋଟି କୋଟି ଟଙ୍କା ଖର୍ଚ୍ଚ ହେବ। ଦାୟିତ୍ୱବାନ ସାଂସଦମାନେ ସେ କଥା ବୁଝିବା ଦରକାର।
ଯେଉଁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, deteriorating law and order situation in the Odisha, ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି, ତା ଉପରେ ମଧ୍ୟ ସ୍ପେଶାଲ ଡିସ୍କସନ୍ ପାଇଁ ଆମେ ମତ ରଖିଥିଲୁ। ତା ସହିତ the state's rightful share of coal royalty, ଯେଉଁ କୋଲ୍ ରୟାଲିଟି ଉପରେ ଓଡ଼ିଶାକୁ ବଞ୍ଚିତ କରାଯାଉଛି, ସର୍ବାଧିକ କୋଇଲା ଉତ୍ପାଦନ ହେଉଥିଲେ ମଧ୍ୟ ଯେଉଁ ରୟାଲିଟି ଠିକ୍ ସେ ମିଳୁନି, ତାର କେମିତି ରିଭାଇଜ୍ କରାଯିବ ତା ଉପରେ ମଧ୍ୟ ମତ ରଖିଥିଲି। ତା ସହିତ ଗୋଟେ ସ୍ୱତନ୍ତ୍ର ଉପରେ ମଧ୍ୟ ଆମେ ସ୍ୱତନ୍ତ୍ର ବିଷୟ ଉପରେ ମତ ରଖିଥିଲି, କାରଣ ଆଜି ବହୁତ ଗୁଡ଼ିଏ ଫ୍ଲୋର ଲିଡର ଏମ୍ପି ଲାଡ୍ ଯେଉଁ 5 କୋଟି ଟଙ୍କା ଦିଆଯାଉଛି ତା ଉପରେ ବୃଦ୍ଧି ପାଇଁ ଡିମାଣ୍ଡ ରଖିଥିଲେ, କିନ୍ତୁ ମୁଁ ତାର ଓଲଟାଟା ରଖିଥିଲି। ମୁଁ କହିଥିଲି ଯେ ଯେଉଁ 5 କୋଟି ଦିଆଯାଉଛି ସେଇଟା ବୃଦ୍ଧି କରାଯାଉ, ଠିକ୍ ଅଛି, କିନ୍ତୁ ବୃଦ୍ଧି କରାଯିବା ପରିବର୍ତ୍ତେ ଆମେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଥିବା ସମୟରେ ମଧ୍ୟ ଯେଉଁ 5 କୋଟି ଦିଆଯାଉଛି ସେ 5 କୋଟିଟାକୁ ମଧ୍ୟ ରାଜ୍ୟ ସରକାର ରୋକ ଲଗାଉଛନ୍ତି ଆମର ଖର୍ଚ୍ଚ ପାଇଁ।
ଯାହା ପରିସ୍ଥିତି ହେବ ତାକୁ ତ ସରକାରୀ ଦଳ ସାମ୍ନା କରିବେ। ଏଥିରେ କିଛି ଯେଉଁଟା କେମିତି ପାର୍ଲାମେଣ୍ଟ ଚାଲିବ ଏବଂ ସମସ୍ତେ ସରକାରୀ କାମ ହେବ, କାରଣ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଦାୟିତ୍ୱବାନ ସାଂସଦମାନେ ସେ କଥା ବୁଝିବା ଦରକାର। ସରକାରୀ ଦଳ, ବିରୋଧୀ ଦଳ ସମସ୍ତେ, ସରକାରୀ ଦଳ ତା କାର୍ଯ୍ୟ ଯେଉଁ କରୁଛି, ସରକାରୀ ଦଳ ସେମାନେ ଥିଲାବେଳେ କାର୍ଯ୍ୟ କରିବା, ଦେଶ ପାଇଁ କାମ କରିବା ପାଇଁ ସମସ୍ତେ ସହଯୋଗ କରିବା ଦରକାର। ଗଠନମୂଳକ ପ୍ରସ୍ତାବ ଦେବାର ଅସୁବିଧା ନାହିଁ।
ମୌସୁମୀ ଅଧିବେଶନ କାଲିଠୁ ଆରମ୍ଭ ହୋଇ ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅଧିବେଶନରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିପାରେ। ପ୍ରାୟ ଗୋଟିଏ ମାସ ଚାଲିବାକୁ ଥିବା ଏହି ଅଧିବେଶନରେ ମୋଟ 19ଟି କାର୍ଯ୍ୟ ଦିବସ ରହିଛି। ତେବେ ଏହି ଅଧିବେଶନରେ କେଉଁ କେଉଁ ବିଲ୍ ଆସୁଛି ଏବଂ କେଉଁ ସବୁ ବିଲ୍ ପାସ୍ ହେଉଛି, ତାହା ଉପରେ ଦେଶବାସୀଙ୍କ ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ଦେବାଶିଷ ସାସମଲ, ନ୍ୟୁଜ୍ 7।